ବିଶେଷ ସୂଚନା: ଏ ଭିଡିଓଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ଶ୍ରୁତି ପରମ୍ପରାକୁ ଅଟ୍ଟହାସ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଦୟାକରି ଦେହକୁ ନେବେନି।
ଇଲୋ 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 ଇଲୋ, ମୋ ଝିଅ ଆସିଛି ଲୋ। କଣ ଫୋନ ନାହିଁ, ଫୋନ ନାହିଁ, ସିଧା ଆସିକି ଘରେ।
ଆସିପାରିବିନି ନା କଣ ବା? ତମ ଜଇଁର ଗୋଟେ ଅଫିସିଆଲି କାମ ପଡିଲା ବୋଲି ଆସିଲେ ସିନା।
ଆଲେ ଲେ ଲେ, ମୋ ଝୁଅ ଆସିଗଲା ନା କଣ? ଆରେ ରେ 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 ରେ, ଥାଉ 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 ଥାଉ। ଆଚ୍ଛା ବାବା, ଜଇଁ ପୁଅ ଆସିନି କି? ଥାଉ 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 ବାବା, ଜଇଁ ପୁଅ ଉଠ, ଉଠ, ଉଠ। ଆରେ ବାପା, ଜଇଁ ପୁଅ କାଇଁ ସେ ବାଳୁଆ ମୁହଁଟା ମତେ ଦେଖାଉଛ?
ନାଇଁ ବାବୁ, ସେ ଅର୍ଜେଣ୍ଟିଆ କାମ ଟିକେ ପଡିଗଲା ତ, ସେଇଥିପାଇଁ ଟିକେ ଧାଇଁ ପଳେଇ ଆସିଲି।
କଣ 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 ଅର୍ଜେଣ୍ଟିଆ? ପୁଣି ମୋ ପାଖରେ ପୁଣି ଅର୍ଜେଣ୍ଟିଆ କାମ? ନା, ଏକଥା ମତେ ଠିକ ଲାଗୁନି ନା।
ନାଇଁ ବାବା, ସେତିକି ଅର୍ଜେଣ୍ଟିଆ କାମଟା ପଡିଗଲା ବୋଲି ସେଥିପାଇଁ ଆସିଲି ନା ଆଉ।
କଣ ଜଇଁ ପୁଅ, ବାହାଘରର 6 ମାସ ଯାଇନି, ମୋ ପାଖରେ ପୁଣି ଅର୍ଜେଣ୍ଟିଆ କାମ? ନା, ଏକଥା ମତେ ଠିକ ଲାଗୁନି।
ନାଇଁ ବାପା, ସେ ଟିକେ ପ୍ରେଷ୍ଟିଜରେ ଆଣ ଆସିଗଲା ତ, ସେଇଥିପାଇଁ ଟିକେ ପଳେଇ ଆସିଲି।
ନା, ଥାଉ, ମୁଁ ସେ ଦାଣ୍ଡର କଥା ତୁଣ୍ଡରେ ନେବାକୁ ଚାହୁଁନି। ଚାଲ, ଭିତରେ ବସି କଥା ହବା। ଏଠି ଗୃହଲକ୍ଷ୍ମୀ, କପେ ଚାହା କରିଲ, ଜଇଁ ଆସିଛନ୍ତି, ତା ସହିତ ଟିକେ ବସିକି କଥାବାର୍ତ୍ତା ହବା।
ହଁ, ମୁଁ ଯାଉଛି ଯାଉଛି।
ବସ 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 ବସ। କଣ କଣ କହୁଥିଲ ଜଇଁ ପୁଅ କୁହ। ଆରେ ଜଇଁ ପୁଅ, ତମେ ପା କଣ ଆମର କଲିକତାରେ ଥିଲ ନା କଣ?
ନାଇଁ ବାବା, ସେଠି ବା ପାଣି ସୁଟ୍ ହେଲାନି ମତେ, ମୋ ପ୍ରେଷ୍ଟିଜରେ ବାରମ୍ବାର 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 ଆଣିଥିଲା।
ବସ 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 ବସ। ଆଚ୍ଛା ଜଇଁ ପୁଅ, ଆଉ ଯୋଉ ତମର ଇଏର ବେଙ୍ଗାଲୁରୁରେ କଣ ମ୍ୟାନେଜର ଥିଲ ନା କଣ ପରା?
ସେଠି ବା ଖାଇବା ସୁଟ୍ ହଉନି ମତେ।
ଆଉ?
ଖାଇବାରେ ଏତେ ଲୁଣ, ଏତେ ଲୁଣ, ଏତେ ଲୁଣ। ମୁଁ ଦେଖନ୍ତୁ, ମୁଁ ବାହାଘର ବେଳେ କେତେ ଥିଲି, ପୁରା ଝଡି କଣ୍ଟା ହେଇଗଲିଣି।
ଏବେ ତମର ପୁରା ମାନେ ଫାଙ୍କା, ମାନେ କାମ ଦାମ ଏଇଟା କିଛି କରୁନ? ହୁଁ?
କିଏ କହିଲା? ଫାଙ୍କା ଟାଇମରେ ଶୋଉଛି।
ଆଉ ଟାଇମରେ?
ଖାଉଛି, ପିଉଛି, ବୁଲୁଛି।
ତାହେଲେ ବାପା, ଏଇନା ତମେ ତାହେଲେ କିଛି କରୁନ। ଆଚ୍ଛା ବାପା, ତମେ ଗୋଟେ କଣ କହୁଥିଲ ଅର୍ଜେଣ୍ଟ କଥା କହିବ ବୋଲି, ତାହେଲେ କୁହ ବାପା।
ଆଉ ତମେ ଠକାମିରେ ପଡିଗଲ।
ନା, ଏମିତି ହେଇପାରିବନି। ନା, ମୁଁ ଠକାମିରେ କେବେ ବି ପଡିପାରିବିନି। ନା ବାବୁ, ହେଇଛି କଣ?
ବାପା, ଆପଣ ଯୋଉ ଆପଣଙ୍କ ଝିଅକୁ ଯୋଉ ସୁନାଟା ଦେଇଥିଲେ, ସେଟା ସୁନା ନୁହେଁ, 1 ଗ୍ରାମ ଗୋଲ୍ଡ।
ନା, କେମିତି ଏମିତି ଅନର୍ଥ ହେଇପାରିବ? ଆରେ ଗୃହଲକ୍ଷ୍ମୀ, ତମେ ଶୁଣୁଛ? ଆରେ ଇଏ କଣ? ମୋ ଛାତି ଫାଟି ଯାଉଛି। ନା, ଏମିତି ହେଇପାରିବନି। ତା ପାଖକୁ ଯିବା, ସୁନା ଦେଇକିରି ଆସିବା। ହଁ।
ବାପା, ଚାଲ ଚାଲ।
ଜୟ ବାବୁ, ବସ। ତମେ ବୁଝୁନ, ତମେ ତ ସେପଟେ ରହିଲ ବେଙ୍ଗାଲୁରୁ, ଆଉ ତମେ କେମିତି ଜାଣିବ ଆମର ଟିକେ ଏପଟୁ ଭିତିରିଆ?
ଗଲା, 350 ଗଲା।
ଆଚ୍ଛା ବାପା, ଗୋଟେ କଥା ବୁଝି ହଉନି। ଆରେ ବାପା, ତମେ କେମିତି ଜାଣିଲ ସେଟା 1 ଗ୍ରାମ ଗୋଲ୍ଡ ବୋଲିକି?
ଓହୋ ବାପା, ତମେ ବୁଝୁନ। ମୋର ଯଦି ଭବିଷ୍ୟତରେ ଇମର୍ଜେନ୍ସି ଇନକେସ୍ ଯଦି ମାନେ ଟଙ୍କାଟା ଦରକାର ପଡିଲା, ତାହେଲେ ସୁନାଟାକୁ ବନ୍ଧା ପକେଇ ମୁଁ ଟଙ୍କା ଆଣିଥାନ୍ତି ନା ଆଉ।
ନା ଜୟ ପୁଅ, ଏସବୁ ଭଲ କଥା ନୁହଁ। ବାହାଘରର 6 ମାସ ଯାଇନି, ସବୁ ଶୁଭ କାମ ଷ୍ଟାର୍ଟ କରିଦେଲ ଆଉ। ଓହୋ, ସୁନା ଫୁନା ବିକ୍ରି ବନ୍ଧା ଦେଇକି ତମେ ସବୁ ପଇସା ଖାଇଦେଇକି ଚାଲିବ, ଆଉ ମୋ ଝିଅଟା ସେଠି ହଳ ବିକଳ ହବ ଆଉ। ଓହୋ, ଓ ଜୟ ପୁଅ, ଏଇନା ଟିକେ ଭୋକ ଲାଗିଲାନି? ଚାଲ କଣ ଦିଟା ଖାଇଦବା, ତାପରେ ବସିକି କଥାବାର୍ତ୍ତା ହବା ଆଉ। ଆସ।
ନାଇଁ, ମତେ ଭୋକ ନାହିଁ।
ଭୋକ ନାହିଁ?
ନା।
ନା, ଜୟପୁର ଚାଲ ଚାଲ, ଖାଇଦବ।
ମତେ ଭୋକ ନାହିଁ, ମୁଁ ଖାଇକି ଆସିଲି ତ।
ଆଚ୍ଛା, ଖାଇକି ଆସିଲ। ଆରେ ଗୃହଲକ୍ଷ୍ମୀ, ଗଣ୍ଡିଟା ବାଢିଲ, ଖାଇଦବା, ଭୋକ ଲାଗିଲାନି। ଓହୋ, ନାଇଁ ନାଇଁ, ଜଇଁ ପୁଅ ଖାଇବେନି। ଓହୋ ଓହୋ, ଆଚ୍ଛା ଆଚ୍ଛା, ଏଇନା ମୁଁ ପେଟେ ଖାଇସାରିଲି, ଏବେ ଯାଉଛି, ମିଟିଂଟା ହବ। ଆଚ୍ଛା ଜଇଁ ପୁଅ, ମୁଁ ଏଇନା ଟିକେ ମିଟିଂ କଲରେ ଅଛି ତ, ଟିକେ ମିଟିଂ ଗୋଟେ ଅଛି, ମୁଁ ଯାଇକି ଆସୁଛି। ଆଁ? ଆଉ ତମେ ଭୋକ ଲାଗିଲେ ଖାଇଦବ ଘରେ କହିକି। ଆଚ୍ଛା ଆଚ୍ଛା, ମୁଁ ଆସୁଛି। ହଉ ହଉ, ଠିକ ଅଛି।
ଓହୋ, କଣ ରହିହବନି ଏତେ ଗରମରେ। ମୋ ଏଠି ରହିଲେ ମୋ ପ୍ରେଷ୍ଟିଜ ଉପରେ 63% ଆସୁଛି। ତ କାମଟା ସାରିକି ଯିବାକୁ ପଡିବ।
ଓହୋ, ଭିଣେଇ ଭାଇ ନା କଣ କହ? ଭିଣେଇ ଭାଇ ହେଲା, କେତେବେଳେ ଆସିଲ?
ଏଇ ବା ଏବେ ଆସିଲି।
ଭିଣେଇ, ଖିଆ ଦିଆ କଲାଣି ନା?
ଖାଇବା, ଭୋକ ନାହିଁ ପରା।
ଭୋକ ନାହିଁ ଯଦି ନା ବସ, ମୁଁ ଖାଇକି ଆସେ।
क्या रे भिकमंगिया, क्या देख रहा है?
ମୋ ପ୍ରେଷ୍ଟିଜ 90% ଆସିଗଲା। କଣ କରିବାକୁ ପଡିବ ନା, ବହୁତ ଜୋର ଭୋକ ବି ଲାଗୁଛି। କଣ କରିବି? ଯା, ସମସ୍ତେ ଖାଇକି ପଳେଇଥିବେ, ଯାଏ ରୋଷେଇ ଘରେ କଣ ଅଛି ଦେଖି।
ହଁ ସାର୍, ସାର୍, ସିଏ ଏମଆଇ 4 ମାସର ଏମଆଇ ଭରି ଦେଇଛି ସାର୍। ହଁ ସାର୍, ସେ 8 ମାସ ଯେ ଏମଆଇ ଟା ବାକି ଥିଲା ନା ସାର୍, ସିଏ ଗାଡି ମୋ ସାମ୍ନାରେ ସାର୍। ହଁ ସାର୍, ଆପଣ ଟିକେ ରଖନ୍ତୁ ସାର୍, ଆଜି ମୁଁ ତାକୁ ନେଇଯିବି, ନହେଲେ ମୋ ଗାଡିଟା ନେଇକି 57 କାସି ଏଇ ଗାଡିଟା ନା କଣ ତ ଆଉ।
ନା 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 ନା। ଆରେ ବାବୁ, ବାବୁ, ଏଇଟା ଆମ ଗାଡି। ଆରେ ଏଇଟା ଗାଡିରେ କାଇଁ ହାତ ମାରୁଛନ୍ତି?
ଏ ଗାଡିର 8 ମାସ ଏମଆଇ ଭରା ହେଇନି, ଆମେ ଏଇ ଗାଡିକୁ ନବାକୁ ଆସିଛୁ।
8 ମାସ ହବ? ସେ ରୁହନ୍ତୁ। ଜୟ ପୁଅ, ଏଠି ଜୟ ପୁଅ, ଟିକେ ଏଠିକି ଆସିଲ। ଓ ଜୟ ପୁଅ, ଆମର କଣ ଗାଡିର 8 ମାସ ହବ ଲୋନ ଭରା ହେଇନା, ଏଇ ଯୋଉ ଆମର ଏମଆଇ ଭରା ହେଇନା କଣ କହୁଛନ୍ତି? ଜୟ ପୁଅ, ଇଏ ଯାହା କହୁଛନ୍ତି କଣ ସତ? କଣ ତାହେଲେ ଗାଡିର 8 ମାସ ଏମଆଇ ଭରା ହେଇନାହିଁ, ତାହେଲେ ଗାଡି ନେଇକି ପଳେଇବ ଇଏ?
Please sir, please sir, please sir.